अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମମାନେ କେତେବେଳେ ଆସିଲ?
ବାସ୍, ଆରେ ଜଷ୍ଟ ଏବେ ଆସିଲୁ। ବାଇ ଦ we, ଆଗକୁ ତମ ନୂଆ ଫିଲ୍ମର ପ୍ରିମିୟର ଅଛି ନା? Congratulations.
Thank you.
Will be present.
And meet my family. ତମେ ତ ଜାଣିଥିବ ସମସ୍ତଙ୍କୁ, ଇଏ ହେଉଛନ୍ତି ଜେଜେ, ଆଉ ଇଏ ହେଉଛି ମୋ ସାନ ଭଉଣୀ ଶୁଭ୍ରା।
ହାଇ।
ଆଉ ଇଏ
ଆଚ୍ଛା, ସେ କଣଟା ବି ଆଉଥରେ ସଫା କରିଦେ ଯା।
କିନ୍ତୁ ପିଇସି, ସେଇ କୋଣ ତ ମୁଁ ଏବେ ହିଁ ସଫା କରିଛି।
ସଫା ଅଛି, ଗୋଟେ ମିନିଟ୍।
ପିଇସି, ପିଇସି, ଏ କ'ଣ କରୁଛନ୍ତି ପିଇସି?
ଏବେ ଦେଖ, ସଫା ହେଇଛି ନା ଅସନା ହେଇକି ପଡିଛି? ଚାଲ, ଏବେ ସଫା କରିଦେ।
ପିଇସି, ଖରାପ ଭାବିବେନି, କିନ୍ତୁ ମୁଁ ବୁଝିପାରୁନି ଆପଣ ଏସବୁ କାହିଁକି କରୁଛନ୍ତି। ମୁଁ ଆପଣଙ୍କର କ'ଣ କ୍ଷତି କରିଛି? ଆପଣ କାହିଁକି ସବୁବେଳେ ମତେ ହଇରାଣ କରୁଛନ୍ତି?
ତୁ ମୋର କଣ କ୍ଷତି କରିଛୁ କି ନ କରିଛୁ ସେଟା ମୁଁ ଜାଣିନି, କିନ୍ତୁ ତୋ ବୋଉ ମୋର ବହୁତ ବଡ କ୍ଷତି କରିଛି।
ଆପଣ କେମିତି ଅଛନ୍ତି?
ଯିଏ ମୋର ଆଉ ମୋ ପୁଅ ଜିନିଷ ଉପରେ ନିଜର ଅଧିକାର ଜମେଇ ବସିଛି, ସିଏ ପଚାରୁଛି ମୁଁ କେମିତି ଅଛି।
ସେଇ କଥାକୁ ଆଜି ଯାଏ ବି ଧରିକି ଅଛନ୍ତି?
ତମେ ହୁଏତ ଭୁଲି ଯାଇପାର, ହେଲେ ମୁଁ ଭୁଲିନି ଯେ ମୋ ସହିତ କଣ ହେଇଥିଲା।
କ'ଣ ହେଇଛି ଯେ ସେ ଆପଣଙ୍କ ସାଙ୍ଗରେ ଏମିତି ବ୍ୟବହାର କରୁଥିଲେ?
କହିବି ରେଖା, କହିବି। ଗୋଟେ ଦିନ ତ ନିଶ୍ଚୟ ଏସବୁ କଥା କହିବି।
ମୁଁ ବୋଉକୁ ବି ଥରେ ପଚାରିଥିଲି ଯେ ପିଇସି ତା ସହିତ କାହିଁକି ଭଲରେ କଥା ହଉନାହାନ୍ତି, କିନ୍ତୁ ସେ ସେତେବେଳେ ମୋତେ କିଛି ବି ଉତ୍ତର ଦେଇନଥିଲା। ହେଲେ ଏବେ ସମୟ ଆସିଯାଇଛି, ମୋତେ ଏକଥା ଜାଣିବାକୁ ପଡ଼ିବ। ପିଇସି, ଆପଣ ମୋ ବୋଉ ଉପରେ କାହିଁକି ରାଗିଛନ୍ତି ମୁଁ ସେ କଥା ଜାଣିନି, କି ମୁଁ କେବେ ସାହସ ବି କରିନି ଆପଣଙ୍କୁ ଏକଥା ପଚାରିବାର। କିନ୍ତୁ ଆଜି ମୁଁ ଏ ଘରର ବୋହୂ ହିସାବରେ ଆପଣଙ୍କୁ ଏକଥା ପଚାରୁଛି। ମୁଁ ଜାଣିବାକୁ ଚାହୁଁଛି ପିଇସି, ମୋ ବୋଉ ଆପଣଙ୍କର ଏମିତି କ'ଣ କ୍ଷତି କରିଛି? ଆପଣ କାହିଁକି ସବୁବେଳେ ମୋ ବୋଉ ଉପରେ ଏମିତି ଆଙ୍ଗୁଠି ଉଠେଇ ଚାଲିଛନ୍ତି?
ପ୍ରଥମ କଥା ହଉଛି, ତୁ ଏ ଘରର ବୋହୂ ନୁହେଁ ରେଖା, ତ ତୁ ନିଜକୁ ଏ ଘରର ବୋହୂ କହିବା ବନ୍ଦ କର। ଆଉ ଦ୍ୱିତୀୟତଃ, ତୋ ମା ଯେମିତି ଏ ଘରକୁ ସମ୍ପତ୍ତି ପାଇଁ ଆସିଥିଲା ଆଉ ମୋଠୁ ମୋ ଅଧିକାର ଛଡେଇ ନେଇଥିଲା, ତୁ ବି ଠିକ ସେମିତି ଏ ଘରକୁ ଆସିଛୁ ଏ ଘରର ସମ୍ପତ୍ତି ଲୋଭରେ। ଆଉ ତୁ ବି ପୁଣି ଥରେ ଆମଠୁ ଆମ ଅଧିକାର ଛଡେଇ ନେବୁ। ଯାହା ହେଲେ ବି ତୁ ତ ସେଇ ସୀତାର ଝିଅ ନା। ତୁ ଯେତେ ଭଲ ହେଲେ ବି କଣ ହବ, ତୁ ବି ତ ସେଇ ବାଟରେ ଚାଲିବୁ ନା ଯୋଉ ବାଟରେ ତୋ ମା ଦିନେ ଚାଲିଥିଲା। ଆଉ ସେ ଯାହା କରୁଥିଲା ନା, ତୁ ବି ଠିକ ଠିକ ସେଇଆ ଆମ ସହିତ କରିବା ପାଇଁ ଚେଷ୍ଟା କର। ଏ, ତୁ ଏମିତି ବଡ ବଡ ଆଖି କରିକି ମତେ ଚାହିଁଛୁ କଣ? ତୁ କଣ ଭୁଲି ଗଲୁ କି ଏ ଘରେ ତୋ ସ୍ଥାନ କୋଉଠି? ଆଉ ଶୁଣ, ତତେ ଏ ଘରୁ ବାହାର କରିବା ପାଇଁ ନା ମତେ ଗୋଟେ ମିନିଟ ବି ଲାଗିବନି।
ଆପଣ ଯେତେବେଳେ ମୋ ବୋଉ ନାଁରେ ଏତେ କଥା କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେବିନି କେମିତି? ଆଉ ଯଦି କିଏ ମୋ ବୋଉ ନାଁରେ ମିଛ କହିକି ତାକୁ ଅପମାନିତ କରେ, ମତେ ତ ରାଗ ଲାଗିବ ନା।
ଆଚ୍ଛା, ତାହେଲେ ତୁ ପୁଣି ଥରେ ମୋ ମୁହଁରେ ଜବାବ ଦେବା ଆରମ୍ଭ କରିଦେଲୁ? ତୁ ଦେଖ, ତୁ ଦେଖ ମୁଁ ତୋ ସହିତ ଏବେ କଣ କରୁଛି, ଦେଖ। ରୁମଟା ଲାଗି ପଡି ଭଲସେ ସଫା କରିଥିଲୁ ନା? ଯା, ଏବେ ପୁଣି ଥରେ ଘଷି ମାଜିକି ପୁରା ସଫା କରିଦେ, ଯେମିତି କି ଏତିକି ଟିକେ ବି ମଇଳା ମୁଁ ଦେଖିବାକୁ ନ ପାଏ। ବୁଝିଲୁ? ମୋ ସହିତ ଲାଗିବା ପୂର୍ବରୁ 100 ଥର ଭାବ।
I am sorry sir, କିନ୍ତୁ ମୁଁ ଆଉ ଏ ଜବ୍ କରିପାରିବିନି।
ଆକ୍ଚୁଆଲି କିଛି ଦିନ ହବ ମୋ ବାହାଘର ହେଇଯାଇଛି, ସେଇଥିପାଇଁ।
Congratulation Rekha.
Thank you sir.
ହେଲେ ବାହାଘର କେବେ ହେଲା? ଆଉ ତମେ ଯାହାକୁ ବାହା ହେଇଛ ତାଙ୍କ ନାଁ କ'ଣ?
ସାର୍, ମୁଁ ଏବେ ଟିକେ ବିଜି ଅଛି, ମୁଁ ଆପଣଙ୍କୁ ପରେ କଲ୍ ବ୍ୟାକ୍ କରୁଛି। ଇଏ ତ ହରିହର ଦାସ ଆଉ ଅନୁପମ, ଏମାନେ ଏଠି ନିଶ୍ଚୟ ଭାଗ୍ୟଙ୍କୁ ଦେଖା କରିବାକୁ ଆସିଥିବେ। ନମସ୍କାର।
ଆଚ୍ଛା, ଭାଗ୍ୟ ଘରେ ଅଛନ୍ତି କି? ତାଙ୍କୁ କହିଦେବେ ହରି ଭାଇ ଆସିଛନ୍ତି।
ଆଉ ସାଙ୍ଗରେ ଅନୁପମ ବି ଆସିଛି।
ଆରେ ଥାଉ ଥାଉ, ଆପଣମାନେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେବା କିଛି ବି ଦରକାର ନାହିଁ। ଆପଣମାନଙ୍କୁ କିଏ ନ ଜାଣିଛି? ଆପଣମାନଙ୍କୁ ତ ସୋସିଆଲ ମିଡ଼ିଆରେ ଫଲୋ କରିବା ସହିତ ମୁଁ ଆପଣଙ୍କର ସବୁ ସୋଜ୍ ଦେଖେ। ଆଉ ଆପଣ ଏମିତି ବାହାରେ କାହିଁ ଠିଆ ହେଇଛନ୍ତି? ଆସନ୍ତୁ ନା, ପ୍ଲିଜ୍ ଭିତରକୁ ଆସନ୍ତୁ।
ବାଇ the we, ସରି, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ଆପଣ କିଏ? ମୁଁ ତ ଆଗରୁ ଆପଣଙ୍କୁ ଏଠି କେବେ ଦେଖିନି।
ଆରେ ହରିହର ଭାଇ, ଅନୁପମ, ତମମାନେ କେତେବେଳେ ଆସିଲ?
ବାସ୍, ଆରେ ଜଷ୍ଟ ଏବେ ଆସିଲୁ। ବାଇ the we, ଆଗକୁ ତମ ନୂଆ ଫିଲ୍ମର ପ୍ରିମିୟର ଅଛି ନା? Congratulations.
Thank you.
Will be present there.
And meet my family. ତମେ ତ ଜାଣିଥିବ ସମସ୍ତଙ୍କୁ, ଇଏ ହେଉଛନ୍ତି ଜେଜେ, ଆଉ ଇଏ ହେଉଛି ମୋ ସାନ ଭଉଣୀ ଶୁଭ୍ରା।
ହାଏ।
ଆଉ ଇଏ
ଇଏ ହେଉଛି ଭାଗ୍ୟର ସ୍ତ୍ରୀ ରେଖା।
ନମସ୍କାର। ଭାଗ୍ୟ, ତମେ ୟା ଭିତରେ ବାହା ହେଇଯାଇଛ, କାହାକୁ କିଛି ଜଣେଇନ? Congratulations, congratulations once again.
Thank you.
Congrats.
Thank you.
ଭାଉଜ। ଶୁଭ୍ରା, ତମେ ଏଠି? କିଛି କାମ ଥିଲା କି?
କିଛି କାମ ନାହିଁ ଭାଉଜ, ମୁଁ ବାସ୍ ଗୁଡ୍ ନାଇଟ୍ କହିବାକୁ ଆସିଥିଲି। ଆଉ ହଁ, ଯଦି ତମର କିଛି ଜିନିଷ ଦରକାର କୁହ, ମୁଁ ନେଇ ଆସିବି।
ନା ନା, କିଛି ବି ଦରକାର ନାହିଁ। ଆଚ୍ଛା ଶୁଭ୍ରା, ତମେ ଏଇ ମଶା ଧୂପ ଏଠି ରଖିଛ ନା? Thank you so much. ମୁଁ ଜାଣିଛି ଏ ଘରେ ତମ ଛଡ଼ା ମୋ ପାଇଁ ଏତେ ଆଉ ଚିନ୍ତା କିଏ କରିବ।
କିନ୍ତୁ ଭାଉଜ, ସେ ମଶା ମରା କଏଲ୍ ମୁଁ ତ ରଖିନି।
ତମେ ରଖିନ ଯଦି, ତାହେଲେ ମଶା ଧୂପଟି ରଖିଲା କିଏ? ଏ ମଶା ଧୂପ ମୋ ପାଇଁ ଭାଗ୍ୟ ଆଣିଛନ୍ତି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।